ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କିପରି ଚାଲିଛି ମତଦାନ, ତାହା ପରୀକ୍ଷିବା ପାଇଁ ଏସ୍ ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକରେ। ସେଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଜନ୍ମଜୟ ମଲ୍ଲିକ। ସେଠାରୁ ଆସନ୍ତୁ ଦେଖିବା କିପରି ଚାଲିଛି ମତଦାନ।
ଆସି ପହଞ୍ଚିଛେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସୋବଳା ଗାଁରେ। ସୋବଳା ଗାଁରେ ଶାନ୍ତି ଶୃଙ୍ଖଳା ମଧ୍ୟ ଏବେ ମତଦାନ ଚାଲିଛି। ଆମର ଜଣେ ଭୋଟିୟର ଭାଇ ଅଛନ୍ତି, ସେ ମଉସା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସେ ଆସୁଛନ୍ତି ଭୋଟ ଦେବା ପାଇଁ, କେତେ ଖୁସି ଅଛନ୍ତି ବା ତାଙ୍କ ମତ କ'ଣ? ମଉସା, ଆପଣଙ୍କ ନାଁ କହିବେ?
ଗଣେଶ ରାଉତ।
ଆଜ୍ଞା?
ଗଣେଶ ରାଉତ।
ଗଣେଶ ରାଉତ, କହିବେ ଆପଣ ଆଜି ମତ ସାବ୍ୟସ୍ତ କରିବେ, ଏ ନେଇ କ'ଣ କହିବେ? ବହୁତ ଖୁସି ଅଛନ୍ତି?
ସୁଜଳା ରାଉତ।
କହିବେ, ଆଜି ମତ ସାବ୍ୟସ୍ତ କଲେ, ଏ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବେ?
ବହୁତ ଖୁସି ଅଛି। ଯାହା ହଉ ମୋତେ ସୁଯୋଗ ଦିଆଯାଇଥିବାରୁ, ଶାନ୍ତି ଶୃଙ୍ଖଳା ଯାହା ହଉ ଆମ ଗାଁ ଲୋକ ଭଲସେ କରିପାରୁଛନ୍ତି, ତ ସେଥିପାଇଁ ମୁଁ thanks କହିବି ମୋର ଗାଁ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଏଇ କାର୍ଯ୍ୟକ୍ରମଟି ତୁଲାଉଛନ୍ତି।
ମୁଁ ଆଲୋକ ରଞ୍ଜନ ଦାସ।
ବାବୁ, କହିବେ ଆପଣ ଆଜି ମତ ସାବ୍ୟସ୍ତ କରୁଛନ୍ତି, ଏ ନେଇ ଆପଣଙ୍କ ମନରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଥିବାରୁ ମୁଁ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏଠି ବି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଆଉ ସମସ୍ତେ ଆସି ନିଜ ନିଜର ମତ ସାବ୍ୟସ୍ତ କରି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଆଜି ଭୋଟ ଦେବା ପାଇଁ।
ପ୍ରିୟଦର୍ଶିନୀ ସାମନ୍ତରାୟ।
ପ୍ରିୟଦର୍ଶିନୀ, କହିବେ ଆଜି ମତ ସାବ୍ୟସ୍ତ କଲେ, ଏ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବେ?
ମୁଁ ତ ଦେଶର ଜଣେ ନାଗରିକ ହୋଇଥିବାରୁ ମୁଁ ବହୁତ ଗର୍ବିତ ନିଜକୁ ଅନୁଭବ କରୁଛି। ସେଥିପାଇଁ ଆଉ ନିଜ ନିଜର ପ୍ରାର୍ଥୀ ଚୟନ କରିବା ପାଇଁ ମୋର ସେତିକି ଅଧିକାର ଅଛି। କିଏ ମୋ ପାଇଁ ଠିକ୍ ପ୍ରାର୍ଥୀ, ସେଥିପାଇଁ ମୁଁ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବି ବୋଲି ଭାବୁଛି।
ସାଧାରଣ ଜନତାଙ୍କର ଭୋଟରଙ୍କର ପ୍ରତିକ୍ରିୟା।